ଆଜିଠୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଘରେ ଘରେ ତ୍ରିରଙ୍ଗା ଅଭିଯାନ। ବନ୍ଦେ ମାତରମ୍ ଭାବନା ପ୍ରତି ସମର୍ପିତ ହେବା ଉଦ୍ଦେଶ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ଆନୁକୂଲ୍ୟରେ ତ୍ରିରଙ୍ଗା ରାଲି ହାତୀଆଶୁଣି ଗ୍ରାଉଣ୍ଡଠାରୁ ଲୁମ୍ବିନୀ ବିହାର ରୋଡ ପର୍ଯ୍ୟନ୍ତ ଯିବ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ଏହା ଆୟୋଜିତ ହେଉଛି। ଏହି କାର୍ଯ୍ୟକ୍ରମରେ 60 ଲକ୍ଷ ଜାତୀୟ ପତାକା ପ୍ରସ୍ତୁତ କରାଯାଇ ବଣ୍ଟନ କରାଯିବ। ଆଲୋକ ପ୍ରଧାନ ମୋ ସହଯୋଗୀ ଅଛନ୍ତି, ସିନିୟର ରିପୋର୍ଟର, ମୋ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋକ, ଆଜିଠୁ ହିଁ ଆରମ୍ଭ ହୋଇଯିବ ତ୍ରିରଙ୍ଗା ଅଭିଯାନ ଏବଂ ଯେଉଁଭଳି ଭାବରେ ପୁରାପୁରି କାର୍ଯ୍ୟକ୍ରମର ନକ୍ସା ପ୍ରସ୍ତୁତ କରାଯାଇଛି, କ'ଣ କୁହାଯାଇପାରିବ, କେତେବେଳେ ଆରମ୍ଭ କରାଯାଉଛି ଇଏ ରାଜ୍ୟସ୍ତରୀୟ ତ୍ରିରଙ୍ଗା ଯାତ୍ରା?
ଦେଖନ୍ତୁ ଇତିଶ୍ରୀ, ଯେଭଳି ଭାବେ ରାଜ୍ୟସ୍ତରୀୟ ଘରେ ଘରେ ତ୍ରିରଙ୍ଗା ଯେଉଁ ରାଷ୍ଟ୍ରୀୟ ଭାବନା ପ୍ରତି ସମର୍ପିତ ହେବା ପାଇଁ ଏବଂ ତା ସହିତ ବନ୍ଦେ ମାତରମ୍ ଭାବନା ପ୍ରତି ସମର୍ପିତ ହେବା ପାଇଁ ଯେଉଁ ବାର୍ତ୍ତା ଦିଆଯାଉଛି, କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ, ରାଜ୍ୟ ସରକାରଙ୍କର ଯୁବ କ୍ରୀଡ଼ା ବିଭାଗ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ଏଠାରେ ଦେଖିପାରୁଥିବେ କିଭଳି ଭାବେ ହଜାର ହଜାର ଯୁବବର୍ଗ ସାମିଲ ହୋଇଛନ୍ତି ଏବଂ ତା ସହିତ ବାର୍ତ୍ତା ଦିଆଯାଇଛି ଯେ କିଭଳି ଭାବେ ଯେଉଁ ରାଷ୍ଟ୍ରପତି ସମର୍ପିତ ହେବା ଏବଂ ଦେଶ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ସାହସ ଏବଂ ବଳିଦାନକୁ କିଭଳି ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ଅଭିଯାନରେ ଆଜି ସମସ୍ତେ ସାମିଲ ହୋଇଛନ୍ତି। ଏବଂ ତା ସହିତ ସମସ୍ତେ ଏହି ତିରଙ୍ଗା ଦେଖିଲେ ଲାଗୁଛି ଗୋଟେ ଜାତୀୟ ଭାବନା ଏବଂ ଦେଶ ମାତୃକାର ଏଠି ବାର୍ତ୍ତା ଆସୁଛି। ହଜାର ହଜାର ଯୁବବର୍ଗ ସାମିଲ ହେବା କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ହେବେ ଏବଂ କେବଳ ସ୍କୁଲ ପିଲା ନୁହନ୍ତି, ଯୁବବର୍ଗ ନୁହନ୍ତି, ମନ୍ତ୍ରୀ ବିଧାୟକଠୁ ଆରମ୍ଭ କରି ପଦ୍ମଶ୍ରୀ ଆୱାର୍ଡ ପର୍ଯ୍ୟନ୍ତ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆମ ସହିତ ପଦ୍ମଶ୍ରୀ ଆଦିତ୍ୟ ଗଡ଼ନାୟକ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି ଏଭଳି ଭାବେ ଘରେ ଘରେ ତ୍ରିରଙ୍ଗା ରାଷ୍ଟ୍ରୀୟ ଭାବନା ପ୍ରତି ନିଶ୍ଚୟ ଜାଗ୍ରତ କରୁଛି?
ଦେଖନ୍ତୁ, ଇଏ ଗୋଟେ ଉତ୍ସବ। ଏଠି ସମସ୍ତେ ପିଲାଙ୍କଠୁ ଆରମ୍ଭ କରି ସବୁ, ଏଠି ନେତାଠୁ ଆରମ୍ଭ କରି ଷ୍ଟୁଡେଣ୍ଟ, ସାଧାରଣ ଲୋକ, ବିଜନେସ ମ୍ୟାନ, ମାନେ ସମସ୍ତେ ଏକାଠି ହେଇକିରି ଗୋଟେ ବହୁତ ବଡ଼ ପର୍ବ, ମାନେ ଭାରତ ମାତା କି ଜୟ। ମାନେ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଇଚ୍ଛା ଯେ ଆମେ ୟାକୁ ଗୋଟେ ପର୍ବ ହିସାବରେ ପାଳନ କରିବା ଆଉ ଘରେ ଘରେ ତିରଙ୍ଗା ଲଗେଇବା। ଆଜି ଏଇ ଯୋଉ ଉତ୍ସବ ଦେଖୁଛନ୍ତି, ଇଏ ଗୋଟେ ବିରାଟ, ମାନେ ଲାଗୁଛି ଯେ ସେଇ
ଦେଶ ମାତୃକା ପ୍ରତି ସମ୍ମାନ ଜଣାଇବା ପାଇଁ ଏବଂ ତା ପାଇଁ ସମସ୍ତେ ଉତ୍ସର୍ଗୀକୃତ ହୋଇଛି, ସମସ୍ତେ ଡେଡିକେସନ।
ବାସ୍ ବାସ୍, ମାନେ ଗୋଟେ ଭିତରୁ, ମନ ଭିତରୁ ଯୋଉ ଆସୁଛି, ସତେ ଲାଗୁଛି ଗୋଟେ ମୁଭମେଣ୍ଟ ଗୋଟେ ଦେଶର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯୋଉ ହିସାବରେ କାମ।
ଦେଖିପାରୁଥିବେ ଯେଉଁ ରହିଛି ହାତିଆଶୁଣି, ଭୁବନେଶ୍ୱରର ହାତୁଆଶୁଣି ଅଞ୍ଚଳରେ ରାଜ୍ୟସ୍ତରୀୟ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ରହିଛି। ରାଲିର ଉଦ୍ଘାଟନ ଆଉ କିଛି ସମୟ ପରେ ଏଠାରେ ଆରମ୍ଭ ହେବ। ରାଜ୍ୟବ୍ୟାପୀ ଏହି କାର୍ଯ୍ୟକ୍ରମ ରହିବ ଏବଂ ତା ସହିତ ଦେଖିପାରୁଥିବେ ଯେଉଁ ଓଡ଼ିଶାର ସଂସ୍କୃତି, କଳା, ପରମ୍ପରାର ବାଦ୍ୟ ରହିଛି, ନୃତ୍ୟ ରହିଛି, ସେ ନୃତ୍ୟ ମଧ୍ୟ ଅଭିନୟ କରାଯାଉଛି ଏବଂ ତା ସହିତ ଯେଉଁ ରହିଛି କଳାକାରମାନଙ୍କ ଦ୍ୱାରା, ଯେଉଁ ଆର୍ଟିଷ୍ଟମାନଙ୍କ ଦ୍ୱାରା ମଧ୍ୟ ପେଣ୍ଟିଂ, ଲାଇଭ୍ ପେଣ୍ଟିଂ ମଧ୍ୟ କରାଯାଉଛି। କିଭଳି ଭାବେ ଜାତୀୟ ଯେଉଁ ରହିଛି ଘରେ ଘରେ ତିରଙ୍ଗାର ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି ଏବଂ ଯେଉଁ ଜାତୀୟତାର ବାର୍ତ୍ତା ଦିଆଯାଉଛି, ଯେଉଁମାନେ ଯେଭଳି ଦେଖିପାରୁଥିବେ ଯେ ଦେଶର ସ୍ୱାଧୀନତାରେ ଯେଉଁ ସଂଗ୍ରାମୀମାନେ ସାହସ ଏବଂ ତାଙ୍କର ଯେଉଁ ବଳିଦାନ ରହିଛି, ସେ ବଳିଦାନକୁ ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ତା ସହିତ କିଭଳି ଭାବେ ଦେଶ ମାତୃକାର ବାର୍ତ୍ତା ଦିଆଯାଉଛି ଏବଂ ବିଭିନ୍ନ ବର୍ଗର ଲୋକ ଏଠି ସାମିଲ ହୋଇଛନ୍ତି। ଆପଣ ମଧ୍ୟ ଏଠାରେ ଦେଖିବେ ଯେ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଆଜି ସାରା ଭାରତ ବର୍ଷ ପାଇଁ ଗୋଟେ ଗୌରବର ଦିନ। ଆମେ ସମସ୍ତେ ଜାଣିଛେ ଆଜି ହେଉଛି କ୍ରାନ୍ତି ଦିବସ, ଅଗଷ୍ଟ 9 ତାରିଖ। ତେଣୁ ପୁରା ସରକାରଙ୍କ ତରଫରୁ ପୁରା ଜନସାଧାରଣ ଏଥିରେ ସାମିଲ ହେଇଛନ୍ତି। ହର ଘର ତ୍ରିରଙ୍ଗା, ଅର୍ଥାତ୍ ଯେଉଁ ତ୍ରିରଙ୍ଗା ଆମର ଶୌର୍ଯ୍ୟ ପରାକ୍ରମର ପ୍ରତୀକ, ଆମ ଜାତୀୟତାର ପ୍ରତୀକ, ସେଥିରେ ଆମେ ସମସ୍ତେ ସାମିଲ ହେଇଛେ ଏବଂ ଇଏ ଗୋଟେ ଖୁସିର ମୁହୂର୍ତ୍ତ।
ନିଶ୍ଚୟ ଭାବେ ଶୌର୍ଯ୍ୟ ବୀରତ୍ୱର ପ୍ରତୀକ ଆମ ତିରଙ୍ଗା, ଆମର ପରିଚୟ, ଆମର ସ୍ୱାଭିମାନ, ଆମର ଗର୍ବ ଆଉ ଗୌରବ। କାହିଁକି ନା ଆଜି ଦେଖିପାରୁଥିବେ ଯେଭଳି ଭାବେ ହଜାର ହଜାର ସଂଖ୍ୟାରେ ଯୁବବର୍ଗ ସାମିଲ ହୋଇଛନ୍ତି ଏବଂ ଏହି ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ରହିଛି। ବନ୍ଦେ ମାତରମ୍ ଭାବନା ପ୍ରତି କିଭଳି ଭାବେ ସମର୍ପିତ ହେବାର ବାର୍ତ୍ତା ଦିଆଯାଉଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ସାମିଲ ହେବେ ଏବଂ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମରେ।
ବିଲକୁଲ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବାର ଯାହା ରହିଛି, ଆସିବେ, ସାମିଲ ହେବେ ଏବଂ ଘରେ ଘରେ ତ୍ରିରଙ୍ଗା ଇଏ କାର୍ଯ୍ୟକ୍ରମରେ ସାମିଲ ହେବାର ଯାହା କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ସବୁ ସୂଚନା ପାଇଁ। ମୋ ସହଯୋଗୀ ଆଲୋକ ଆମ ସହିତ ଯୋଡ଼ି ହେଇଥିଲେ।